ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ଛତୁ ଆମ୍ବୁଲ ଆଳୁ ରାଇ। ସେଥିପାଇଁ ଛତୁକୁ ବାଛିକିରି ନେଇଯାଇଛି। ଟିକେ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାପରେ ତା ପାଇଁ ମସଲା ନେଇଯିବା। ରସୁଣ, ପିଆଜ, ଲଙ୍କା, ଜିରା, ସୋରିଷ, ତାକୁ ସବୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ କଡ଼େଇ ବସେଇବା। କଡ଼େଇରେ ଦେବା କିଛି ତେଲ ଛତୁକୁ ଭାଜିବା ପାଇଁ। ଛତୁକୁ ପକେଇକି ଭଲ ଭାବରେ ଭାଜିଦେବା। ଛତୁରେ ଏମିତି ପାଣି ବାହାରିବ, ପାଣି ଶୁଖିବା ଯାଏ ଭଲସେ ଏମିତି ଭାଜିବା। ଧୀରେ ଧୀରେ ଭାଜି ଆଇଲାଣି, ନାଲି ଟିକେ ପଡ଼ିଗଲେ କାଢ଼ିଦେବା। ଛତୁକୁ ଏବେ ହେଇଗଲାଣି, କାଢ଼ି ଦେଇକି କଡ଼େଇରେ କିଛି ତେଲ ନେବା, ଆଳୁକୁ ଭାଜିବା। ଆଳୁକୁ ସେମିତି ଭଲସେ ଟିକେ ଭାଜି ନେଇ କାଢ଼ିଦେବା। କଡ଼େଇରେ ଦେବା କିଛି ତେଲ, ପକାଇବା ଫୁଟଣ ପକାଇବା। ଫୁଟଣ ପକାଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ତା ଦେହରେ ଦେବା। ହଳଦୀ ପକାଇଲେ, ଲୁଣ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇବା, ଆଉ ସବୁକୁ ଗୋଳେଇ ଦେବା। ଗୋଳେଇ ଦେଇ ଛତୁ ଆଉ ଆଳୁକୁ ତା ଦେହରେ କଷିବା। ସୋରିଷ ବାଟଣରେ ଆମ୍ବୁଲ ପକାଇ ତରକାରୀ କଲେ ତରକାରୀଟା ଭଲ ଟିକେ ଟେଷ୍ଟ ଲାଗେ। ଭଲ ସେମିତି କଷିକିରି ତାପରେ ପାଣି ଦେଇଦେବା। ପାଣି ଦେଇକି 15-20 ମିନିଟ୍ ପାଇଁ ଘୋଡ଼େଇ ନେବା ସିଝିବା ପାଇଁ। ଆମ୍ବୁଲ ଖଣ୍ଡେ ପକାଇବା। ଏବେ 15-20 ମିନିଟ୍ ହେଇ ଆସିଲାଣି, ଦେଖିବା। ଛତୁ ଆଳୁ ଆମର ଭଲ ଭାବେ ସିଝି ଯାଇଛି। ଏବେ ରେଡ଼ି ହେଇଯାଇଛି ଛତୁ ଆଳୁ ଆମ୍ବୁଲ ରାଇ। Thanks for watching.